ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବି, ଏମିତି ଏକ ଲତା ବିଷୟରେ କହିବି, ଯେଉଁ ଲତା ଯଦି ଆପଣଙ୍କୁ ମିଳିଯାଏ ତାହେଲେ ଏହାଦ୍ୱାରା ଆପଣ ନିଜେ ତିଆରି କରିପାରିବେ ମୋହିନୀ ଔଷଧ। ଏହି ମୋହିନୀ ଔଷଧ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହା ଉପରେ ମଧ୍ୟ ଏହା ବ୍ୟବହାର କରିଦେବେ, ସେଇ ବ୍ୟକ୍ତି ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କଠାରେ ମୋହିନୀ ହୋଇକି ରହିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆପଣ ଆ କହିଲେ ଆସିବ, ଯା କହିଲେ ଯିବ। ସେ ଆପଣଙ୍କଠାରେ ଏମିତି ମୋହିନୀ ହେବ, କେବେ ଆପଣ ଭାବି ମଧ୍ୟ ପାରିବେ ନାହିଁ। ଏହି ମୋହିନୀ ପାଇଁ କେମିତି ଆପଣ ପ୍ରୟୋଗ କରିବେ, ଏହି ଗଛର କ'ଣ ବ୍ୟବହାର କରିବେ, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ବୁଝେଇବାକୁ ଯାଉଛି, ଜଣେଇବାକୁ ଯାଉଛି। ତ ଏହି ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଗୋଟିଏ ଥର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଆପଣମାନେ ଥରେ ପରୀକ୍ଷା କରନ୍ତୁ, କାରଣ ଯେକୌଣସି ଜିନିଷ ମଧ୍ୟ ଆପଣ ଥରେ ପରୀକ୍ଷା କରିଲେ ଏକା ନିଜେ ଜାଣିପାରିବେ। ଆଉ ଯେ ପର୍ଯ୍ୟନ୍ତ ଆପଣ ପରୀକ୍ଷା କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଅବିଶ୍ୱାସ ହିଁ ଅବିଶ୍ୱାସ ଜାଗ୍ରତ ହେବ। ସେଥିପାଇଁ ଆପଣ ଥରେ ମାତ୍ର ଏହା ପରୀକ୍ଷା କରିକି ଦେଖନ୍ତୁ। ପରୀକ୍ଷାରେ ଦେଖିବେ ଆପଣ ସଫଳ ହେଉଛନ୍ତି ନା ବିଫଳ ହେଉଛନ୍ତି, ନିଜେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଲତା ବିଷୟରେ କହୁଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ପ୍ରଥମେ ଏହି ଗଛର ନାମଟି ଆପଣମାନେ ଜାଣି ରଖନ୍ତୁ। ଏହି ଗଛଟିକୁ କୁହାଯାଏ ଶ୍ୱେତ କାଇଁଚ, ବୁଝିଲେ? ଶ୍ୱେତ କାଇଁଚ କୁହାଯାଏ, ତା ସହିତ ଧଳା ଗୁଞ୍ଜ ଗଛ ମଧ୍ୟ କୁହାଯାଏ। ଏହା ପ୍ରାୟତଃ ତିନି ପ୍ରକାର ହୋଇଥାଏ। ଗୋଟିଏ ହେଉଛି କଳା କାଇଁଚ, ଆଉ ଗୋଟିଏ ହେଉଛି ନାଲି କାଇଁଚ, ଏବଂ ଆପଣମାନେ ନିଜ ମୋବାଇଲରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଧଳା କାଇଁଚ ବା ଶ୍ୱେତ କାଇଁଚ। ଏହି ଶ୍ୱେତ କାଇଁଚ ଗଛର ତାହାରି ମାତ୍ର ଚେର ଏବଂ ତାହାରି ଫଳଟି ଆପଣମାନେ ଏହି ମୋହିନୀ ନିମନ୍ତେ ବ୍ୟବହାର କରିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ ଏହି ଗଛର ତାହାରି ଚେର ଏବଂ ତାହାରି ଫଳଟି ଆପଣ ଆଣିବାକୁ ପଡ଼ିବ। ଶନିବାର ପୂର୍ବ ଦିନ ଶୁକ୍ରବାର ଦିନ କିଛି ପୂଜାବିଧି କରିବାକୁ ପଡ଼ିବ। ସେଇ ଗଛର ମୂଳ ପାଖରେ ସନ୍ଧ୍ୟା ସମୟରେ ପୂଜାବିଧି କରିବାର ନିୟମ ନୀତି ଆପଣମାନେ ଜାଣିନଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ବୃକ୍ଷଟିକୁ କେମିତି ପୂଜାବିଧି କରାଯାଏ, ନିମନ୍ତ୍ରଣ କରାଯାଏ, ସେଇ ବିଷୟଟି ଜାଣିବା ପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ବା ପୁରୁଣା ଭିଡ଼ିଓ ଯାକ ସମସ୍ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ସେଇ ଗଛଟିକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିନିଅନ୍ତୁ। ତାହାପରେ ଶନିବାର ଦିନ ସେଇ ଗଛର ଚେରଟିକୁ ଏବଂ ସେଇ ଗଛର କିଛି ଫଳ ଆପଣ ଛିଣ୍ଡେଇକି ଆଣନ୍ତୁ, ଚେରଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ଏବଂ ସେଇ ଫଳଟିକୁ ଆପଣ କ'ଣ କରିବେ, ଖରାରେ କିଛି ଦିନ ଶୁଖେଇ ନିଅନ୍ତୁ। ପୁଣି ଯେକୌଣସି ଶନିବାର ଦିନ ତାହାକୁ ଯେଉଁଟାକି ତେଲରେ ପାକ ତିଆରି କରନ୍ତୁ। ତେଲରେ ସେଇଟାକୁ ଭାଜି ଭାଜିକି ଆପଣ ସମ୍ପୂର୍ଣ୍ଣ ଭାବରେ ପାଉଁଶ କରିଦିଅନ୍ତୁ। ତାହାପରେ ସେଇଠାରୁ ଯେଉଁ ତେଲଟି ତିଆରି ହେଇଯିବ, ସେଇ ତେଲ ଆପଣଙ୍କର ତିଆରି ହୋଇଗଲା ମୋହିନୀ ତେଲ। ସେଇ ତେଲଟି ଆପଣ ପ୍ରଥମେ ସେଇ ତେଲ ଉପରେ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ସ୍ୱାହା। ଶନିବାର ଦିନ ଗୋଟିଏ ଦୀପ ଜାଳି ସେଇ ତେଲ ଉପରେ 7 ଥର ମନ୍ତ୍ରଟି ପ୍ରୟୋଗ କରି ଅଭିମନ୍ତ୍ରିତ କରିବେ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ସେଇ ମୋହିନୀଟି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ଲଗେଇ ନିଜ ମୋହିନୀ କରିପାରିବେ। ଯଦି ଆପଣ ନିଜେ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମଠାରୁ ମଧ୍ୟ ଯୋଗାଯୋଗ କରିକି ମୋହିନୀ ଔଷଧ ମଧ୍ୟ ନେଇପାରିବେ। ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ଏଇଟା ହେଉଛି ସବୁଠାରୁ ଶକ୍ତିଶାଳୀ ମୋହିନୀ ଔଷଧ। ଏହି ମୋହିନୀ ଔଷଧ ଆପଣ ଆମଠାରୁ ନେଇପାରିବେ। ଏହି ଔଷଧ ନିଜ ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହା ଉପରେ ମଧ୍ୟ ଦେହରେ ଲଗେଇଦେବେ ବା ମୁଣ୍ଡ ଉପରେ ପକାଇଦେବେ, ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରେ ମୋହିନୀ ହୋଇଯିବ। ଏହି ମୋହିନୀର ତାହାରି ଦାମ ହେଉଛି 3500 ଟଙ୍କା, ଅର୍ଥାତ୍ 3500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ ଏବଂ ଯାହାକୁ ମୋହିନୀ କରିବାର ଅଛି, ମୋହିନୀ ଲଗେଇବେ, ତାହାର ନାମ ମଧ୍ୟ ଆମକୁ ଦେବେ ଏବଂ ଆମ ସହିତ କିଛି କଥାବାର୍ତ୍ତା ହେବେ। ତାହାପରେ ଆପଣ ପେମେଣ୍ଟ କରି ଆଡ୍ରେସ୍ ଦେଲେ ଆମେ ସେଇ ଆଡ୍ରେସ୍ରେ ଆପଣଙ୍କୁ ଏହି ମୋହିନୀଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଏକା ଆପଣଙ୍କ ଘରକୁ ବା ଆପଣଙ୍କ ପାଖକୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ଅର୍ଥାତ୍ ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଯିବ। ଯଦି ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।